ଫାଇନାଲି ମୁଁ ପହଞ୍ଚି ଯାଇଛି ଏଇ ମଠରେ। ତ ଆସନ୍ତୁ ଦେଖିବା। ଏଠି ବହୁତ କୁଲ୍ ପରିବେଶ, ବହୁତ ସାରା ଗଛ ଅଛି, ଯେଉଁଟାକି ଏଟାକୁ ବହୁତ ପରିବେଶଟାକୁ କୁଲ୍ ରଖୁଛି, ପୁରା ଥଣ୍ଡା ପରିବେଶ। ତ ଆଜି ତ ଏବେ ଆମର ଯିଏ ବଡ଼ ବାପା ଆସନ୍ତି ଏଠି ପୂଜା କରିବାକୁ, ସେ ଆସିନାହାନ୍ତି ଏବେ ଯାଏଁ। ତଥାପି ବି ମୁଁ ୱେଟ୍ କରିଛି, ସେ ଆସିଲେ ତାଙ୍କଠାରୁ କିଛି ତଥ୍ୟ ଜାଣିବା। ଭିଡ଼ିଓଟାକୁ ବହୁତ ବଢ଼ିଆ ସେ ବନେଇବା ପାଇଁ ଚେଷ୍ଟା କରିବି, ତ ସେଥିପାଇଁ ଆପଣମାନେ ଦେଖୁଥାନ୍ତୁ।
ସୋ ଫାଇନାଲି ମୁଁ ଏବେ ଆପଣଙ୍କୁ ଦେଖାଉଛି ଆମର ସାଧୁ ଗୋସାଇଁ ମଠ। ଦେଖିପାରୁଥିବେ, କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, ବହୁତ ଡେଭଲପମେଣ୍ଟ ଏଠି ହେଇସାରିଲାଣି। ଆଉ ଏବେ ଦେଖିପାରୁଥିବେ, ଉପରେ ମଧ୍ୟ କାମ ଚାଲିଛି। ଆଉ କେତେ ସୁନ୍ଦର ପରିବେଶ ଦେଖିପାରୁଥିବେ। ବଉଳ ଧରିଗଲାଣି ଆମ୍ବ ଗଛରେ, ନଡ଼ିଆ ଗଛ ବି ଅଛି, ଆଉ ଏଇଠି ପାଖରେ ବେଲ ଗଛ ବି ଅଛି। ସୋ ବହୁତ ବଢ଼ିଆ ପରିବେଶ, ବହୁତ ସାରା ଗଛ ଅଛି। ଆଉ ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି ମୁଁ। ଆମର ଏଇଟା ଗାଁର ବହୁତ ପୁରୁଣା ମଠ। ଆଉ ଏଇଟା ପୁରା ଏବେ ଡେଭଲପମେଣ୍ଟ ହେଉଛି, ଭଲ ବିଲ୍ଡିଂ ବନା ହେଇକି ତାକୁ ପୁରା ସୁରକ୍ଷା ଦିଆଯାଉଛି, ଦେଖିପାରୁଥିବେ। ତ ଏଇଠି ପ୍ରାୟ ଆମର ପୂଜା ସବୁ ହୁଏ, ଆଉ ବାହାଘର ମଧ୍ୟ ଦୁଇ ଚାରିଟା ହେଇସାରିଲାଣି। ତ ଆଗକୁ ମଧ୍ୟ ଏଇଟା ବହୁତ ବଡ଼ ମାନେ ଖୁସି ଖବର ଗାଁ ଲୋକଙ୍କ ପାଇଁ କି ଏଠି ବହୁତ ସାରା ଫଙ୍କସନ୍, ବହୁତ ସାରା ଫେଷ୍ଟିଭାଲ୍ ବି ପାଳା ହେଉଛି। ତ ଏଠି ଦେଖିପାରୁଥିବେ, ମାୟାଧର ବାବା ଲେଖା ହେଇଛି, ଯେଉଁଟାକି ଏଠି ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ବାବା ହୋଇକି ଏଠି ସାଧୁ ରୂପରେ ଏଠିକି ଆସିଥିଲେ। ତ ସେ ଏଠି ରହିଥିଲେ ବହୁତ ବର୍ଷ ଧରିକି। ତ ତାଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପିତ ବି ହୋଇଛି। ଆଉ ତ ଏଇ ମଠର ନାଁ ସାଧୁ ଗୋସାଇଁ ମଠ। ଆଉ ଦେଖିପାରୁଥିବେ, ବାତ୍ୟା ବେଳେ ଏଇଟା ପୁରା ଭାଙ୍ଗି ଯାଇଥିଲା, ଆଜବେଷ୍ଟସ୍ ଘର ଥିଲା। କିନ୍ତୁ ତାପରେ ଧୀରେ ଧୀରେ କିଛିଟା ରିପେୟାରିଂ କାମ ହେଇଥିଲା। ପରେ ଏବେ ଏଟାକୁ ଛାତ ପକାଇକି ଏବେ ପୁରା ମଡ଼େଲିଂ କରାହେଇଛି ଆଧୁନିକ ଷ୍ଟାଇଲରେ। ତ ଏଠି ଦେଖିପାରୁଥିବେ, ଆମର ଜଗନ୍ନାଥଙ୍କୁ ମଧ୍ୟ ପୂଜା କରାଯାଏ। ଏଠି ରଥଯାତ୍ରା ଆମର ହୁଏ, ଏଇଠୁ ଷ୍ଟାର୍ଟ ହୁଏ ଆମ ଗାଁର। ତ ଏଇ ଗାଁରୁ ଆମର ରଥ, ଏଇ ମଠରୁ ଆମର ରଥ ବାହାରିକି ପୁରା ଟୋଟାଲ ଗୋଟେ ଗାଁ ବୁଲିକି ଆସନ୍ତି। ତ ଏଇଟା ଗୋଟେ ବଢ଼ିଆ ଜାଗା, ଆପଣମାନେ ବୁଲିବାକୁ ବି ଆସିପାରିବେ। ତ ଏଇଠି ଯେଉଁ ହୁଙ୍କା ଅଛି ଦେଖିପାରୁଥିବେ, ଏଇଟାକୁ ଆମେ ସାଧୁ ଗୋସାଇଁ ଭାବେ ଆମେ ଶିବଙ୍କର ଗୋଟେ ରୂପ, ଯେଉଁଟାକି ଆମେ ତାଙ୍କୁ ପୂଜା କରୁ। ପ୍ରତି ସୋମବାର କ୍ଷୀର ମଧ୍ୟ ଢଳାଯାଏ। ଆଉ ଏଠି ଯିଏ ପୂଜା କରନ୍ତି ସେ ଏବେ ଆସିନାହାନ୍ତି। ତ ସେ ଆସିଲା ପରେ ମୁଁ ଆପଣଙ୍କୁ ପୁରା ଭିତରର ଭ୍ୟୁ ଦେଖେଇବି। ତ ଆମର ସେ ପୂଜା କରନ୍ତି ଜଣେ ବଡ଼ ବାପା। ତ ଦେଖିପାରୁଥିବେ, ସାପର ସିମ୍ବଲ ମଧ୍ୟ ଅଛି, ସାପର ମୂର୍ତ୍ତି ମଧ୍ୟ ରଖାହୋଇଛି। ଆଉ ଏଇ ହୁଙ୍କା ହିଁ ଅଟୋମେଟିକାଲି ବଢ଼ୁଛି। ଆଉ ଏଇଟା ଆମର
ଦେଖନ୍ତୁ, ଏଠି ଦେଖିପାରୁଥିବେ ଆପଣ, ଏଠି ଏଇଟା ରୋଷ ଘର। ଏଇଟା ନୂଆ ହେଇଛି, ବନା ହେଇଛି, କାମ କମ୍ପ୍ଲିଟ୍ ହେଇନି। ଫିର୍ ବି ଦେଖିପାରୁଥିବେ, ଏଠି ରୋଷେଇବାସ ହୁଏ ଆମର। ଏଠି ଯେତେବେଳେ କିଛି ଫଙ୍କସନ୍ ହୁଏ, ଯେତେବେଳେ କିଛି ଫେଷ୍ଟିଭାଲ୍ ହୁଏ, ଏଠି ଖାଇବା ପିଇବାର ମଧ୍ୟ ଆମେ କରୁ। ତ ଦେଖିପାରୁଥିବେ, ଏ ଘରଟା ଅଧା ଘର ହେଇକି ଅଛି, କମ୍ପ୍ଲିଟ୍ ହେଇନି, ଛାତ ବି ପଡ଼ିନି, ଆଜବେଷ୍ଟସ୍ ବି ପଡ଼ିନି, ବଟ୍ ଭବିଷ୍ୟତରେ ପଡ଼ିବ। କାମ ଅଧା ଚାଲିଛି, ଏବେ ବି ଠାକୁରଙ୍କ କାମ ଚାଲିଛି। ସୋ ଗାଇଜ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଶୁକ୍ଲାଜୀ ଫ୍ୟାମିଲି ଚ୍ୟାନେଲକୁ।
ମିଶିବ। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି, ଉତ୍ତମ ସଙ୍ଗେ ସଙ୍ଗଚାର ସେ ଜାଣି ଉତ୍ତମ ବ୍ୟବହାର। ଯେତେ ପ୍ରକାର ଲୋକ ସାଙ୍ଗରେ ବସିଲେ, କିନ୍ତୁ ଏଭଳି ଉତ୍ତମ ସଙ୍ଗେ ସଙ୍ଗ ଯାର ସେ ଜାଣେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଉତ୍ତମ ଲୋକ ଏପଟେ ଗୋଟେ କଥା, ସେପଟେ ଗୋଟେ କଥା କହୁଥିବ। ଯେତେବେଳେ ଦେଖିବ ମୋ ପୁଅଠୁ ଦୁନିଆରେ କେହି ନାହିଁ, ଯେମିତି ସେଟା କମ୍ କାଣ୍ଡୁଆ କିରେ, ବିଭିନ୍ନ ପ୍ରକାର XYZ ବିଭିନ୍ନ ପ୍ରକାର କଥା ନେଇକି କହିବ। ତାକୁ ପ୍ରତ୍ୟକ୍ଷ ପ୍ରିୟବାଦିନମ ପରୋକ୍ଷ କାର୍ଯ୍ୟଭକ୍ତରମ ଏତଦ୍ ବନ୍ଧୁ ବିଷକୁମ୍ଭର ପୟୁ ମୁଖ। ଇଏ ଯଦି ଥରେ ୱାନ୍ସ ଜାଣିଲ ତମେ ଏ ଡୁପ୍ଲିକେଟ୍, ତା ସାଙ୍ଗରେ ଜୀବନ ଥିବା ପର୍ଯ୍ୟନ୍ତ ସମ୍ପର୍କ ରଖିବନି। ଯଦି ରଖିବ ତାହେଲେ ଅସୁବିଧାରେ ପଡ଼ିବ। ଏତତ୍ ବନ୍ଧୁ ବିଷ କୁମ୍ଭର ପୟୁ ମୁଖ। ପ୍ରତ୍ୟକ୍ଷ କାର୍ଯ୍ୟନ୍ତାରಂ ପରୋକ୍ଷେ ପ୍ରତିବାଦିନಂ ଏତଦ୍ ବନ୍ଧୁ ବିଷ କୁମ୍ଭ ପୟୁ ମୁଖ। କିଏ ଚାଣକ୍ୟ କହିଛନ୍ତି? ଆମେ ସବୁ ପଢ଼ିଲା ବେଳେ ସେ ମକ ଗାଧେଇଛୁ।
ନାଇଁ ବା, ମୁଁ ଯାଇଥିଲି ଆଡ଼େ ଟିକେ।
ଆଉ ଗାଧେଇନ ଆଉ ଗାଧେଇକି ଆସିବୁ, ଇଏ କରିକି ଯେତେବେଳେ ସମୟ ହବ ଗାଧେଇକି ପଳେଇ ଆସିବ। ମୋ ସାଙ୍ଗରେ ଚାଲି ଆସିବ। ପୂଜା କରିକି ଯାହା ଘିଅ ମୁଣ୍ଡ ମୋର, ମୋ ପିଲାଙ୍କର ଘିଅ ମୁଣ୍ଡ ମୋର ଗୋଳା ନେବା।
ହରି ବୋଲ।
ମୋର ଆଉ କିଛି ନାହିଁ। ତମ ପଇସା ଦରକାର ନାହିଁ ମୋର, ନା ଇଏ ଦରକାର ନାହିଁ, ନା କିଛି ଦରକାର ନାହିଁ, କେବଳ ମୋ ଦରକାର ଶରୀର। ମୋ ପୁଅକୁ ଦେଖିବି ଉଠୁଛି ପଡ଼ିକି।
ମୁଁ ଯିବି।
ଓମ୍ ବିଷ୍ଣୁ ବିଷ୍ଣୁ ପଦ ବିଷ୍ଣୁ ପରମ ପଦ ସଦା ନମରେ ନମରେ ମୟା ନମୋ ନାରାୟଣୀ ଅପରା ପାର୍ବତନାଥ ଓମ୍ ଶାସ୍ତ୍ରୀ ମହାପୁରୁଷାୟ ନମଃ। ଓମ୍ ନମୋ ଶାସ୍ତ୍ରୀ ମହାପୁରୁଷାୟ ନମଃ। ଗନ୍ଧଂ ପୁଷ୍ପଂ ନମଃ। ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ।
ସୋ ଗାଇଜ୍, ଦେଖିଲେ କେମିତିକା ଆମର ଗାଁର ମଠ। ଏମିତିକା ଆଉ ଗୋଟେ ଗାଁର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।